କଳା ପଡ଼ିଗଲାଣି ଏଠି। ଭାଣିଜି, ଏକମାତ୍ର ଭାଣିଜି। ଦହି ପଣା ବନା ଚାଲିଛି। ଦିଅନ୍ତୁ ଦହି ଟିକେ ପିଆ।
ଦୋକାନ ବନ୍ଦ ଅଛି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ସ୍ୱାଗତ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିବେନି ଆଜି କ'ଣ ହେଉଛି। ତ ଚାଲନ୍ତୁ ଭିଡ଼ିଓକୁ। ଏପଟେ ଦେଖିପାରୁଛନ୍ତି, ମାଉସୀ ଆମର ମଳା ପ୍ରସ୍ତୁତି କରୁଛନ୍ତି, କେତେ ସୁନ୍ଦର ଭାବରେ ତିଆରି। ତ ଏଇଠି ଆପଣ ଦେଖିପାରୁଛନ୍ତି, ଆମ ଚଉରା ପୁରାପୁରି ସଜା ହେଇସାରିଛି। ଏଇଟା ନୂଆ କରି ଘରଟି ହେଇଛି। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ତାର ଘର ଡିଜାଇନ୍ ହେଇଛି ଦେଖିବା। ଫାଷ୍ଟ ଏଣ୍ଟ୍ରି ମାରିବା। ଏଇଟା ହେଉଛି ଫାଷ୍ଟ ଆମର ପଟିକଟା। ଏପଟେ ରାଧାକୃଷ୍ଣଙ୍କ ଫଟୋ ଅଛି। ତ ଏପଟେ ଦୁଇଟା ରୁମ୍ ଅଛି। ଦେଖନ୍ତୁ, ଏଇଟା ପୁରା ଲଙ୍ଗ ବଙ୍ଗଳାଟିଏ ଅଛି, ଲାଇଟ୍ ମଧ୍ୟ ଦିଆହେଇଛି। ତ ଏପଟ ଡାହାଣ ପଟକୁ ଯେଉଁ ମୁଁ ଯାଉଛି ଏବେ, ଏଇଟା ହେଉଛି ତାଙ୍କ ମାନେ ରୋଷେଇ ଘର, ଦିଦିଙ୍କ ରୋଷେଇ ଘର। ଏଇଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ରୁମ୍ ଅଛି ଦେଖିବା। ତ ଏପଟେ ଆଜି ଘର ପ୍ରତିଷ୍ଠା ହେବା ପାଇଁ ନନା ଆସିକି ସବୁ ସାଜସଜା କରୁଛନ୍ତି। ସବୁ କିଛି ଆୟୋଜନ ହେଇସାରିଛି, ଖାଲି କଳସ ବୁଡ଼େଇବା। ପରେ କାର୍ଯ୍ୟକ୍ରମ ହେଉଛି କଳସ ବୁଡ଼େଇବା। ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ୟାଙ୍କ ଘର ପ୍ରତିଷ୍ଠା, କିନ୍ତୁ ବାଲି ଚଲା ଚାଲିଛି। ଦେଖନ୍ତୁ, ଆମର ବବଲୁ ପୁରା ରେଡି।
ହ୍ୟାଲୋ ଗାଇସ୍, ପୁରା ଘଟ।
ଆଉ ଜଣେ ଇଏ ବି ଗୋଟେ କଳସ ବୁଡ଼େଇବ। ଦେଖନ୍ତୁ, ଇଏ ଫୁଲ ନେଇକି ଆଇଲାଣି ନନା, ଏବେ ପ୍ରସ୍ତୁତି ହେଲାଣି। କୋଉଠିକି ଯିବା?
ପାଖକୁ ଯିବା।
ଏପଟେ ନନା ପୁରା ବ୍ୟସ୍ତ ଅଛନ୍ତି। ଏଟା ହୋମ ଯଜ୍ଞ ବନା ହଉଛି।
ଏଠି କହୁଛନ୍ତି ଚାଲ ସରିଲାଣି, ସେପଟେ ନନା କହୁଛନ୍ତି।
ସେପଟ କୀର୍ତ୍ତନ ଚାଲିଛି ବା।
ନାଇଁ, ଏଇ ହଉଛି।
ତ ଏବେ ସମସ୍ତେ ରେଡ଼ି ହେଇସାରିଲେଣି। ଚାଲନ୍ତୁ ଯିବା ସାଙ୍ଗମାନେ, ଦେଖିବା କଳସ ବୁଡ଼ା କାର୍ଯ୍ୟକ୍ରମ।
ସୁଦାମା ରଖିଲେ ନାମ ଦାରିଦ୍ର୍ୟ ଭଞ୍ଜନ।
ଏଠି ଗୋଟେ ଝିଅଟେ ଖରାରେ ପୁରା କଳା ପଡ଼ିଗଲାଣି, ଆଉ ଫୁଲ ଧରିକି ପୁରା କଳା ପଡ଼ିଗଲାଣି ଏଠି। ଭାଣିଜି, ଏକମାତ୍ର ଭାଣିଜି।
ତାକୁ ବହୁତ ଅନୁରୋଧର।
ଦେଖିକି ଚାଲ ଦେଇ, ଦେଖିକି ଯିବୁ, ଦେଖିକି ଯିବ, ଦେଖିକି ଧୀରେ ଧୀରେ ଦେଖିକି ଯିବୁ, ଦେଖିକି ଯା ଆରାମସେ। ସେଇଠି ବୁଡ଼ି ପଡ଼, ସେଇଠି ଆଉ ଟିକେ ଯାଇ ବୁଡ଼ି ପଡ଼।
ଆସ୍ତେ ଯିବ ମତେ।
ସେଇଠି ବୁଡ଼ି ପଡ଼, ସେଇଠି ବୁଡ଼ି ପଡ଼।
ଗଙ୍ଗା ସିନ୍ଧୁ ସରସ୍ୱତୀ ଗୋଦାବରୀ ନର୍ମଦା କାବେରୀ।
ବବଲୁ, ବବଲୁ ଭାଇ, ଏପଟକୁ ମୁହଁ କରିକି, ଏପଟ ସୂର୍ଯ୍ୟ ପଟ। ଫାଇନାଲି କଳସ ବୁଡ଼ା କାର୍ଯ୍ୟକ୍ରମ ଏବେ ସରିଗଲା। ତ ଏବେ ପୂଜା କାର୍ଯ୍ୟ ଷ୍ଟାର୍ଟ ହେବ, ମନ୍ତ୍ର ପାଠ ପଢ଼ାଯିବ। ଆଉ ଏପଟେ ହୋମ ପାଇଁ ଯଜ୍ଞ କୁଣ୍ଡଟା ପୁରା ପ୍ରସ୍ତୁତ ହେଇସାରିଛି। ତ ଚାଲନ୍ତୁ ଆଗକୁ ଦେଖିବା। ତ ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲାଣି। ତ ଏପଟେ ଭାତ ପ୍ରସ୍ତୁତ ହେଇସାରିଲାଣି। ଆଉ ରୋଷେଇଆ ଭାଇମାନେ ଖରାରେ ବହୁତ ପରିଶ୍ରମ କରୁଛନ୍ତି। ଏପଟେ ସବୁ ମସଲା ସସ୍ ଗୁଡ଼ା ସଜା ହେଇକି ଅଛି। ତ ଏପଟେ ମିକ୍ସଚର୍ ପାଇଁ ସବୁ ରେଡ଼ି ହେଲାଣି, ବଡ଼ି ସବୁ ରେଡ଼ି ହେଇଛି, ଡାଲମା ହେଇସାରିଛି, ଡାଲି। ତ ଏପଟେ ପୋଟଳ କୁରୁମା ପାଇଁ ପୋଟଳକୁ ଫ୍ରାଏ କରାହେଉଛି। ପୋଟଳ ଗୋଟା ଭାଡ଼ି ବାହାରି ସାରିଲାଣି। ତ ଏପଟେ ବାଇଗଣକୁ ବି କାଟିକି ରଖାହେଇଛି। ତ ଚାଲନ୍ତୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଏ ଦେଖ, ଖାଇତେ ଦଉଛି ଛୁଆଟା। କ'ଣ ଏଟା? ମିକ୍ସଚର। ତୁ ଛୁଆ କ'ଣ ଦଉଛୁ? ପୋଟଳ। ଖାଇବା କେମିତି ହେଲା? Very good. ଏଟା ଦେଖ ଖଟା, ଏଟା ହଉଛି ଚିଲି, ପାଏସ, ମିଠା, ପାମ୍ପଡ଼। ତ ଏବେ ପୂଜା ସରିଗଲାଣି। ଏବେ ଘର ଚାରିପଟେ ଖଇ, କଉଡ଼ି ଆଉ ପଇସା କିଛି ପକା ହେବ। ତ ଚାଲନ୍ତୁ ଦେଖିବା, ମଜା କରିବା। ଚାଲୋ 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 ଚାଲୋ, ଫିଙ୍ଗ ଫିଙ୍ଗ, ଷ୍ଟାର୍ଟ। ପକା ପକା ଲୋ, ପଛକୁ ପକା। ପଛକୁ ଫିଙ୍ଗ, ପଛକୁ। ଏ ଯିଏ ସାଉଣ୍ଡ ପଛକୁ ଠିଆ ହବ, ଯିଏ ସାଉଣ୍ଡ ପଛକୁ ଯାଅ, ଯିଏ ସାଉଣ୍ଡ ପଛକୁ ଯାଅ।
ଜୟ ବିଜୟାୟ ନମୋ।
ମୁଁ ଉପରକୁ ଯାଇଛି ନାହିଁ, ସେ ପିଣ୍ଡାରେ ଠିଆ ନା କିଛି ହବନି, ସେ ଭିତରକୁ ଯିବେ। ସାଇଡ୍ ହେଇକି ବାସ୍ ବାସ୍।
ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷ।
କଉଡ଼ି ମୁଁ ପାଇଛି ଗୋଟେ। ହରି ବୋଲ, ହରି ବୋଲ, ହରି ବୋଲ।